ବର୍ତ୍ତମାନର ଏକ ବଡ଼ ଖବର, ପାଟଣାଗଡ଼ ଅବକାରୀ ବିଭାଗକୁ ବଡ଼ ସଫଳତା, ଯାହାକି ବର୍ତ୍ତମାନର ବଡ଼ ସଫଳତା। ପାଟଣାଗଡ଼ ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ କୋନ୍ଦୁମୁଣ୍ଡିରୁ ବିନ୍ଧନପଦର ରାସ୍ତାରେ ଏକ ପୁରୁଣା ମୋଟର ସାଇକେଲ ଯୋଗେ 12 କେଜି 700 ଗ୍ରାମ ଗଞ୍ଜେଇ ଜବତ, ଯାହାକି ବର୍ତ୍ତମାନର ବଡ଼ ଖବର। ଅଭିଯୁକ୍ତ ଦୁଇ ଜଣ ହେଲେ ପଣ୍ଡାମୁଣ୍ଡା ଗ୍ରାମର ସୁନୀଲ ଦୀପ ଓ ରମେଶ କୁମ୍ଭାର। ବାଇକ୍ ଓ ଗଞ୍ଜେଇକୁ ଜବତ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପାଟଣାଗଡ଼ ଅବକାରୀ ବିଭାଗ, ଯାହାକି ବର୍ତ୍ତମାନର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଏକ ବଡ଼ ଖବର, ପାଟଣାଗଡ଼ ଅବକାରୀ ବିଭାଗକୁ ଏକ ବଡ଼ ସଫଳତା, ଯାହାକି ବର୍ତ୍ତମାନର ବଡ଼ ସଫଳତା। ପାଟଣାଗଡ଼ ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ କୋନ୍ଦୁମୁଣ୍ଡିରୁ ବିନ୍ଧନପଦର ରାସ୍ତାରେ ଏକ ପୁରୁଣା ମୋଟର ସାଇକେଲ ଯୋଗେ 12 କେଜି 700 ଗ୍ରାମ ଗଞ୍ଜେଇ ଜବତ, ଯାହାକି ବର୍ତ୍ତମାନର ବଡ଼ ଖବର। ଅଭିଯୁକ୍ତ ଦୁଇ ଜଣ ହେଲେ ପଟାମୁଣ୍ଡା ଗ୍ରାମର ସୁନୀଲ ଦୀପ ଓ ରମେଶ କୁମ୍ଭାର। ବାଇକ୍ ଓ ଗଞ୍ଜେଇକୁ ଜବତ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପାଟଣାଗଡ଼ ଅବକାରୀ ବିଭାଗ, ଯାହାକି ବର୍ତ୍ତମାନର ବଡ଼ ଖବର। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।